ଚାରିଆଡ଼େ ପାଣି ହେଇଛି ତ।
ଦେଖନ୍ତୁ ଗାଇସ୍, ସେଠି ମାଛ ଧରା ଚାଲିଛି ଆମର। ଚାଲନ୍ତୁ ଗାଇସ୍, ଏଟା ଆମର ନଈ। ନଈରେ ଦେଖନ୍ତୁ କେତେ ପାଣି ହେଇଯାଇଛି ଗାଇସ୍। ଦେଖନ୍ତୁ, ଜଣେ ମାଛ ବି ଧରୁଛନ୍ତି। ଗାଇସ୍, ବର୍ତ୍ତମାନ ମୁଁ ଭେଳା ଖେଳିବାକୁ ଚାଲି ଆସିଲି। ଆମ ଘର ପଛପଟେ ମାନେ ବିଲଟା ଅଛି, ସେଠାରେ ବହୁତ ପାଣି ହେଇଯାଇଛି, ଆମ ଘରୁ ପୁରା ଲାଗିଯାଇଛି। ଗୋଟେ ଛୋଟ ପିଲାଟେ ଆଣିଥିଲା, ଭାଇଟେ ଆଣିଛି ତ ମୁଁ ଭେଳା ତାକୁ ମାଗିକି ଆଣି ବହୁତ କଷ୍ଟରେ ଖେଳିଛି। ବହୁତ 5 ବର୍ଷ ତଳେ ଖେଳିଥିଲି ପାଖାପାଖି, ଆଉ ବହୁତ ଦିନ ହେବ ଖେଳିନଥିଲି। ଭାରି ମନ ହେଲା, ତାକୁ କହିଲି ପିଜୁଳି ଦେବି ବି I ଖେଳିବୁ। ସେ ପିଜୁଳି ନେଲା ଆଉ ମୋତେ ଖେଳିବାକୁ ଗୋଟେ ଦେଲା, ମୁଁ ଖେଳିଲି। ତାକୁ ଦୁଇଟା ପିଜୁଳି ଦେଲି, ସେ ଖାଇଲା ଆଉ ମୋତେ ଭେଳା ଦେଇଛି, ମୁଁ ଖେଳୁଛି। ସେ ସେଠି ବସି ଭିଡ଼ିଓ ବନାଉଛି। ଦେଖନ୍ତୁ ଗାଇସ୍, ଗାଁରେ ଭେଳା ଖେଳିବାର ଯେଉଁ ମଜା କେଉଁଠି ବି ନାହିଁ। ସହରରେ ତ ପାଣି କେଉଁଠି କେହି ଦିନେ ପଶେ କି ଭେଳା ବି କେହି ଏଠି କଦଳୀ ତ ନାହିଁ, ଭେଳା କ'ଣ କରିବେ? କଦଳୀ ଗଛ ସିନା ଥିଲେ ଭେଳା କରିବେ। ଏଇଟା ଗାଇସ୍ ଆମ ଘର ପଛପଟ ଆମ ନଡ଼ିଆ ଗଛ ଅଛି। ଦେଖନ୍ତୁ ଗାଇସ୍, ପାଣି କେତେ ହେଇଯାଇଛି, ଆଉ ଟିକେ ବୋଧେ ବଢ଼ିବ ଲାଗୁଛି। କେତେ ସେଠି ପାଣି ବଢ଼ିବ ଲାଗୁଛି, କାଲି ବୋଧେ କମିଯିବ। ଏଟା ଆମ ଘର ଗାଇସ୍। ଏଠି ଆମ ବରଗଛ ଛୋଟ ପୋଲଟେ ଅଛି, ପାଣି ଯାଉଛି। ଦେଖନ୍ତୁ ଗାଇସ୍, ବରଗଛ ପାଖରେ ଏଠି ଆମର ବିଲଟା, ଏଠି ଆମ ଘର ପଛପଟଟା। ଏଠି ଦେଖନ୍ତୁ ପାଣି ପ୍ରବଳ ହେଇଯାଇଛି, ଆଉ ଆହୁରି ପାଣି ବଢ଼ିବ ବୋଧେ। ଏଟା ଆମ ଘର। ଦେଖନ୍ତୁ ଗାଇସ୍।
ନାଚ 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 ନାଚ, ଆଉ ଟିକେ। ଠିକ ଠାକ ଠିକ ଠାକ ଠିକ ଠାକ ଠିକ ଠାକ ଠିକ ଠାକ ଠିକ ଠାକ, ଧା ଧା ଧରକଡ଼ ଧା ଧରକଡ଼ ଧା ଧା ଧରକଡ଼ ଧା ଧରକଡ଼ ଧା।
ଗାଇସ୍, ଦେଖନ୍ତୁ ଆମ ପାପୁନି ଆଉ ବେବି ଏଠି ପାଣିକୁ ବାଲି ଫୋପାଡ଼ୁଛନ୍ତି, ବହୁତ ମଜାମସ୍ତି ବି କରୁଛନ୍ତି। ଆମର ତ ସେ ଭାଗ୍ୟ ନାହିଁ, ଆମେ ଯାହା ଦେଖିବା କଥା, ଆମର ସେ ଦିନ ପଳେଇ ଯାଇଛି। ଦେଖନ୍ତୁ ସେ କେମିତି ପାଣିକି ବାଲି ଫୋପାଡ଼ୁଛନ୍ତି। ଏଟା ଆମ ଇଲେକ୍ଟ୍ରି ଅଫିସ୍ ଗାଇସ୍। ଏଠି ଆମ ପ୍ଲେ ଗ୍ରାଉଣ୍ଡ। ଏଇଠି ଆମେ ସବୁଦିନ ବ୍ୟାଟ୍ ବଲ୍ ଖେଳୁ। ଏଠି ମ୍ୟାଚ୍ ବି ବହୁତ ହୁଏ। ଆଉ ଏଟା ଆମ ରୋଡ଼। ପାଣି ବି ଏଠି ବହୁତ ହେଇଯାଇଛି। ଏଠି ପାଣି ଯାଉଛି ଭିତରକୁ। ଗାଇଜ୍, ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।